ପିଲାମାନେ, ଆଜି ଆମେ ସମ୍ପୂର୍ଣ୍ଣ ରୂପେ ତୁମମାନଙ୍କର ଯେଉଁ ଓଡ଼ିଆ ଅନର୍ସର କୋର୍ 4 ପେପର ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ସାହିତ୍ୟ ଅଛି, ତ ସେ ସମ୍ପର୍କରେ ଏକ ଟପିକ୍ ଅଛି ୟୁନିଟ୍ 3ରେ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ନାଟକ। ତ ଆଜି ଆମେ ସମ୍ପୂର୍ଣ୍ଣ ରୂପେ ଏ ଯେଉଁ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ନାଟକର ରୂପରେଖ କେମିତି କ'ଣ ପରୀକ୍ଷାରେ ଲେଖିବ, ସର୍ଟ କୋଶ୍ଚିନ୍ କେଉଁ ଭଳିଆ ସବୁ ଆସିବ, ସମ୍ପୂର୍ଣ୍ଣ ରୂପେ ଏଇ ଗୋଟେ ଭିଡ଼ିଓରେ ଆଲୋଚନା କରିଦେବି। ତ ଯଦି ଗୋଟେ ପିଲା ଏଇ ଭିଡ଼ିଓକୁ ବୁଝୁଛି, ଦେନ୍ ତାର ଲଙ୍ଗ କୋଶ୍ଚିନ୍ ଏଇ ଯେଉଁ ନୋଟ୍ଟା ମୁଁ ତୁମମାନଙ୍କୁ ଦେଖାଉଛି ସମ୍ପୂର୍ଣ୍ଣ ସରଳରେ ଲେଖା ହେଇଛି, ଠିକ୍ ଅଛି। ତ କୋଉରା କୋଉରା ମନେ ରଖିବେ, ବିଶେଷ କରି ମାନେ ସର୍ଟ କୋଶ୍ଚିନ୍ ପରୀକ୍ଷାରେ କେଉଁ ଭଳିଆ ଭାବରେ ଆସିପାରିବ ଏଇ ୟୁନିଟ୍ରୁ, ତ ସବୁ କିଛି କହିଦେବି। ଓକେ, ଠିକ୍ ଅଛି, ସବୁ କିଛି କହିବି। ସମସ୍ତେ ଭିଡ଼ିଓଟି ଧ୍ୟାନ ଦେବେ। ଭିଡ଼ିଓଟିକୁ ଆମେ ଅତି ସରଳରେ ସମ୍ପୂର୍ଣ୍ଣ ରୂପେ ବିଶ୍ଳେଷଣ କରିବା, ସମ୍ପୂର୍ଣ୍ଣ ସରଳରେ, ଠିକ୍ ଅଛି। ତ ଆଶା କରେ ଏଇ ଯେଉଁ ଭିଡ଼ିଓଟି ଆଜି ଆମେ ଆଲୋଚନା କରିବା ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ନାଟକ, ଓଡ଼ିଶାର ସମସ୍ତ ବିଦ୍ୟାର୍ଥୀ ଉପକୃତ ହେବେ, ସମସ୍ତେ ବୁଝିବେ, ଏଇଟା ମୋର ଆଶା ଲକ୍ଷ୍ୟ, ଠିକ୍ ଅଛି। ତ ଆମେ ଆରମ୍ଭ କରିବା। ତ ପ୍ରଥମ ମାନେ ସବୁବେଳେ କହିଛି ଏବଂ କହୁଥିବି, ଦେଖ ତୁମେ ଯେତେବେଳେ ପରୀକ୍ଷାରେ ଲେଖିବ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ନାଟକ ସମ୍ପର୍କରେ ଯଦି ପରୀକ୍ଷାରେ ପ୍ରଶ୍ନ ଥିବ, ଆଲୋଚନା କରିବାକୁ କହିଥିବ, କିମ୍ବା ପ୍ରଶ୍ନ ଏମିତି ଆସିଯାଇପାରେ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ନାଟକ ସମ୍ପର୍କର ରୂପରେଖ ଆଲୋଚନା କର, ତୁମେ କେମିତି କ'ଣ ଲେଖିବ? ସଦାବେଳେ କ'ଣ କହିଥିଲି ନା ଇଣ୍ଟ୍ରୋ ଦେଖ, ଏ ସମ୍ପୂର୍ଣ୍ଣ ପେଜଟା ପ୍ରଥମେ ଇଣ୍ଟ୍ରୋ ହିଁ ଅଛି, ଦେଖୁଥ। ମାନେ ଏପର୍ଯ୍ୟନ୍ତ ବି ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ନାଟକ ଆରମ୍ଭ ହୋଇନି, କିନ୍ତୁ ଇଣ୍ଟ୍ରୋ ଫାଷ୍ଟ କହିଲା, ଠିକ୍ ଅଛି। ଦେଖିବା ଆମେ ଇଣ୍ଟ୍ରୋ କ'ଣ କ'ଣ କହିଲା, ଟିକେ ପରିଚୟ ଜାଣିବା, କାହିଁକି ଏ ନାଟକକୁ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ନାଟକରେ ଅନ୍ତର୍ଭୁକ୍ତ କରାଗଲା, କ'ଣ ତା'ର ଗୁଣାବଳୀ ରହିଲା, ଆଲୋଚନା କରିବା। ଦେଖିବା, ଆରମ୍ଭ କରିବା। କହିଲା ସାମ୍ପ୍ରତିକ ଓଡ଼ିଆ ନାଟକ, ବର୍ତ୍ତମାନ ଯେଉଁ ମାନେ ଆଜିକା ନାଟକ ଯେଉଁଟା ସେ, ଠିକ୍ ଅଛି, ମାନେ ବର୍ତ୍ତମାନ କାଳରେ ବା ସାମ୍ପ୍ରତିକ ଓଡ଼ିଆ ନାଟକ ବହୁ ପରିବର୍ତ୍ତନ ପଥ ଦେଇ ଗତି କରିଆସିଅଛି। ସଠିକ୍ କଥା। ଆଗେ ଲୋକମାନେ ନାଟକ ମାନେ ରାମାୟଣ ମହାଭାରତ ମାନେ କ'ଣ ଧର୍ମୀୟ ଚେତନା ଭିତ୍ତିକ ନାଟକ ଶୁଣୁଥିଲେ। ଧୀରେ ଧୀରେ କ'ଣ ହେଲା ନା ଷ୍ଟେଜ୍ ଆସିଲା, ଲାଇଟ୍ ଶୋ ହେଲା ଷ୍ଟେଜ୍ ମାନଙ୍କରେ, ତ ଭିତରେ ମାନେ ଆଧୁନିକତା ପ୍ରବେଶ କଲା। ତ ସେଇ କଥା ସେ କ'ଣ କହିଲା ନା ପରିବର୍ତ୍ତନ ପଥ ଦେଇ ଗତି କରି ଆସିଛି। ସଂସ୍କୃତ ନାଟକର ଆଦର୍ଶରେ ନାଟକ ରଚନା ହେବାର ପ୍ରବଣତା ସୃଷ୍ଟି ହୋଇଥିଲେ ହେଁ ପ୍ରକୃତରେ ପ୍ରଥମରୁ ତାହା ସେଇ ଆଦର୍ଶ ଦ୍ୱାରା ପ୍ରଭାବିତ ହୋଇପାରିନଥିଲା। ତେଣୁକରି ଏ ନାଟକର ଆଦ୍ୟାରମ୍ଭ ସଂସ୍କୃତରୁ ହେଇଛି, କିନ୍ତୁ ପରବର୍ତ୍ତୀ ସମୟରେ ସେ ସଂସ୍କୃତରୁ ମାନେ ସଂସ୍କୃତ ଭଳି ଆଉ ରହିନାହିଁ। ତାପରେ ପରନ୍ତୁ ପ୍ରକୃତ ନାଟକ ଶୈଳୀରେ ମନୋରଞ୍ଜନ ଧର୍ମୀ ନାଟକ ରଚିତ ହେବାର ଭିତ୍ତିଭୂମିଟି ପ୍ରସ୍ତୁତ ହୋଇପାରିଥିଲା। ମାନେ କେଉଁଭଳି ଭାବରେ ଲୋକମାନେ ନାଟକ ଦେଖିକିଣି ଟିକେ ଏଣ୍ଟରଟେନମେଣ୍ଟ ହେବେ, ଠିକ୍ ଅଛି, ଏଣ୍ଟରଟେନମେଣ୍ଟ ହେବେ, ମନୋରଞ୍ଜନ ମାନେ ଲାଭ କରିବେ, ତ ସେଇଭଳି ହେଲା। ଯାତ୍ରା, ଲୀଳା, ସୁଆଙ୍ଗ ଏସବୁ ମାନେ ପୂର୍ବ କାଳରେ ଥିଲା। ସୁଆଙ୍ଗ, ଲୀଳା, ମାନେ କ'ଣ କଣ୍ଢେଇ ନାଚ, ଚଢ଼ାଇ ଚଢ଼େଇଆଣି, ଠିକ୍ ଅଛି। ତ ଏସବୁ ବିଭିନ୍ନ ସବୁ ମାନେ ବିଭିନ୍ନ ପ୍ରକାର ଥିଲା। ତମେ ମାନେ ଆଗକୁ ଗଲେ ସେ ପଢ଼ିବ, ଫିଫ୍ଥ ସେମିଷ୍ଟର ତମେ ସବୁ ପଢ଼ିବ, ଠିକ୍ ଅଛି, ସରି ଫୋର୍ଥ ସେମିଷ୍ଟରରେ ପଢ଼ିବ ତମେ ସେସବୁ ବିଷୟରେ। ଯାତ୍ରା, ଲୀଳା, ସୁଆଙ୍ଗ ପଥ ଦେଇ ଆଧୁନିକ ଓଡ଼ିଆ ନାଟକରେ ପହଞ୍ଚିବାକୁ ଅବଶ୍ୟ ଦୀର୍ଘ ସମୟ ଲାଗିଛି, ଠିକ୍ କଥା, ବହୁତ ସମୟ ଲାଗିଲା, କିନ୍ତୁ ଏହାର ପରମ୍ପରା ନିଶ୍ଚିତ ଭାବରେ ବହୁ ପ୍ରାଚୀନ, ଏହା ସ୍ୱୀକାର ମାନେ ଏହା ଅସ୍ୱୀକାର କରାଯାଇ ନପାରେ। ଆଧୁନିକ ନାଟକରେ ପହଞ୍ଚିବା ପୂର୍ବରୁ ଓଡ଼ିଆ ନାଟକ ମୁଖ୍ୟତଃ ଲୋକନାଟ୍ୟ, ସଂସ୍କୃତ ନାଟକ, ବଙ୍ଗଳା ନାଟକ, ଇଂରାଜୀ ନାଟକର ପ୍ରଭାବ ବା ଆଦର୍ଶ ଦ୍ୱାରା ଅନୁପ୍ରାଣିତ ହୋଇଛି। ତ ବିଭିନ୍ନ ପ୍ରକାର ନାଟକର ରୂପରେଖ ଦେଖିଛନ୍ତି ଆମରି ନାଟକକାରମାନେ, ଠିକ୍ ଅଛି। ତ ଆଗେ ଯେଉଁ ନାଟକଟା ଆରମ୍ଭ ହେଲା, ତ ସେ କ'ଣ ମାନେ ନାଟକ ଆରମ୍ଭ ହେବାର କ'ଣ ଗୋଟେ ଥିଲା ଯେ ଏମିତି ଲୋକମାନେ ଏଇଭଳିଆ ନାଟକଟା ହେବ, ସେମିତି କ'ଣ ଥିଲା କି? ତ ବିଭିନ୍ନ ପ୍ରକାରର ରୂପ ମାନେ ଆକୁ ଦେଖିଛି, ତାକୁ ଦେଖିଛି, କାହାକୁ କାହାକୁ ଲୋକନାଟ୍ୟ ଦେଖିଛି, ସଂସ୍କୃତ ନାଟକ ଦେଖିଛି, ବଙ୍ଗଳା ନାଟକ ଦେଖିଛି, ସମସ୍ତଙ୍କୁ ଦେଖିକି ଦେନ୍ ଓଡ଼ିଆ ନାଟକ ଗୋଟେ ଆଦର୍ଶରେ ମାନେ ଆଗେଇ ଆସିଛି, ଠିକ୍ ଅଛି। ଓଡ଼ିଆ ନାଟକର ପ୍ରଥମ ପର୍ଯ୍ୟାୟରେ ଯାତ୍ରା ହିଁ ଲାଭ କରିଛି ଅଧିକ ପ୍ରାଧାନ୍ୟ, ଯେଉଁଟା ଯାତ୍ରା ବା ଯେଉଁଟା ଆମେ କହୁଛେ। ଇଂରାଜୀ ଶିକ୍ଷାର ପ୍ରସାର ଓ ପ୍ରଚାର ଫଳରେ ଓଡ଼ିଆମାନଙ୍କ ମାନସିକ ଜଗତରେ ଆସିଛି ପରିବର୍ତ୍ତନ। ତେଣୁ ଊନବିଂଶ ଶତାବ୍ଦୀର ମଧ୍ୟଭାଗ ବେଳକୁ ଓଡ଼ିଶାରେ ଗୋଟିଏ ଶିକ୍ଷିତ ମଧ୍ୟବିତ୍ତ ଗୋଷ୍ଠୀ ସୃଷ୍ଟି ହେବାରୁ ନାଟକର ଉଭୟ ଆଙ୍ଗିକ ଆତ୍ମିକ କ୍ଷେତ୍ରରେ ପରିବର୍ତ୍ତନ ଆସିଲା। ଏ କ୍ଷେତ୍ରରେ କିଏ କିଏ ନା ଗୌରୀଶଙ୍କର, ରାମଶଙ୍କର, ଜଗମୋହନଲାଲ ଆଦି ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଏହି ସମୟରେ ମୁଖ୍ୟତଃ ସଂସ୍କୃତ ଓ ଇଂରାଜୀ ନାଟକ ଥିଲା ଏମାନଙ୍କର ଆଦର୍ଶ। କ'ଣ ନା ସଂସ୍କୃତ ଏବଂ ଇଂରାଜୀ ନାଟକ, ମାନେ ଏହାକୁ ଫଲୋ କରି ସେ କ'ଣ କଲେ ନା ଓଡ଼ିଆ ନାଟକକୁ ଲେଖିଲେ, ଠିକ୍ ଅଛି। ଏହି ନାଟକର ଆଙ୍ଗିକ ଓ ଆତ୍ମିକ ଆଦର୍ଶରେ ଓଡ଼ିଆ ନାଟକର ସଂସ୍କାର ଆନୟନ କରାଯାଇଥିଲା। ତାପରେ ଆଉ ଟିକେ ଦେଖିବା ଆଉ କ'ଣ କହିଲା। ବର୍ତ୍ତମାନ ଆମେ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ନାଟକକୁ ଯାଇନି, ଠିକ୍ ଅଛି, ଏସବୁ ଇଣ୍ଟ୍ରୋ ଚାଲିଛି। ତୁମେ ଏତେ ଇଣ୍ଟ୍ରୋ ଲେଖିବନି, ଯେତିକି ଏତିକି ଲେଖିଲେ ଚଳିବ। ଏଇଟା ଟିକେ ଜାଣିଥାଅ, ଏକ୍ସଟ୍ରା କଥା ଟିକେ ଜାଣିଥାଅ, ଲେଖିଲେ ମଧ୍ୟ ବଢ଼ିଆ। ସମାଲୋଚକ ଗଣ 1877 ମସିହାରେ ଜନ୍ମ ନେଇଥିବା ଜଗମୋହନ ଲାଲଙ୍କ ବାବାଜୀ, ଯିଏକି କ'ଣ ନା ପ୍ରଥମ ଆଧୁନିକ ଓଡ଼ିଆ ନାଟକର ମାନ୍ୟ ପ୍ରଦାନ କରିଥାନ୍ତି। ଏବଂ ଓଡ଼ିଆ ନାଟକର ଆଦ୍ୟ ପର୍ଯ୍ୟାୟ କ'ଣ ନା 1877ରୁ 1920 ମଧ୍ୟରେ ସୀମାବଦ୍ଧ କରିଥାନ୍ତି। ତାପରେ ଦ୍ୱିତୀୟ ପର୍ଯ୍ୟାୟ କେତେ ନା 1920ରୁ କେତେ 1950। ମନେ ରଖ।
ପ୍ରଥମଟା କେତେ ନା 1877ରୁ 1920, ଦ୍ୱିତୀୟଟା ହେଲା 1920ରୁ 1950। ଠିକ୍ ଅଛି। ତା ତୃତୀୟଟା ମଧ୍ୟ ଅଛି, କହିବି। ଏହି ପ୍ରଥମ ପର୍ଯ୍ୟାୟରେ ଯେଉଁ ପ୍ରମୁଖ ନାଟ୍ୟକାରଗଣ ଆସନ୍ତି, ସେମାନେ ହେଲେ ଜଗମୋହନ ଲାଲ। ପ୍ରଥମ ପର୍ଯ୍ୟାୟରେ କିଏ କିଏ ନା ଜଗମୋହନ ଲାଲ, ଠିକ୍ ଅଛି। ତାଙ୍କ ବାବାଜୀ ନାଟକ ମାନେ ପ୍ରଥମ ଆଧୁନିକ ଓଡ଼ିଆ ନାଟକ। ଏଇଟା ମନେରଖ, ପରୀକ୍ଷାରେ ସର୍ଟ କ୍ୱେଶ୍ଚିନ୍ ଆସିଯିବ। କାହାର ନା ଜଗମୋହନ ଲାଲଙ୍କର ବାବାଜୀ। ତାପରେ ରାମଶଙ୍କର ରାୟ କ'ଣ, ତାପରେ କାମପାଳ ମିଶ୍ର, ଭିକାରୀ ଚରଣ ପଟ୍ଟନାୟକ, ଗୋଦାବରୀଶ ମିଶ୍ର, ବୀର ବିକ୍ରମ ଦେବ, ପଦ୍ମନାଭ ନାରାୟଣ ଦେବ, ରାଧାମୋହନ ରାଜେନ୍ଦ୍ର ଇତ୍ୟାଦି ଦେବ, ଠିକ୍ ଅଛି, ଇତ୍ୟାଦି। ଏହି ସମୟରେ ପୌରାଣିକ, ଐତିହାସିକ, କାଳ୍ପନିକ, ସାମାଜିକ ନାଟକ ଆଦି ରଚିତ ହେବା ସଙ୍ଗେ ସଙ୍ଗେ ବିଭିନ୍ନ ରଙ୍ଗମଞ୍ଚ ଗଢ଼ି ଉଠି ଓଡ଼ିଆ ନାଟକର ପ୍ରଚାର ଓ ପ୍ରସାରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ବିଶେଷ ଭାବରେ ବାସନ୍ତୀ ରଙ୍ଗମଞ୍ଚ, ଜଗନ୍ନାଥ ରଙ୍ଗାଳୟ ସବୁ କ'ଣ କ'ଣ ଥିଲା ଆଉ ଦେଖ ସବୁ। ତାପରେ କ'ଣ ତା ପାରଳା ରଙ୍ଗମଞ୍ଚ, ଚିକିଟି ରଙ୍ଗମଞ୍ଚ, ତାପରେ କଳିଙ୍ଗା ଥିଏଟର, ଖଡ଼ିଆଳ ରଙ୍ଗମଞ୍ଚ, କୋଠପଦା ରଙ୍ଗମଞ୍ଚ, ମେଡ଼ିକାଲ ରଙ୍ଗମଞ୍ଚ, କଟକ କଲେଜ ଥିଏଟର ଆଦି କ୍ଷେତ୍ରରେ ପ୍ରଶଂସନୀୟ ଭୂମିକା ଗ୍ରହଣ କରିଛନ୍ତି। ନାଟକକୁ ଅଧିକ ସମ୍ପ୍ରସାରଣ ଏବଂ ମାନେ କ'ଣ ଲୋକମାନଙ୍କ ମୁଖରେ ବା ନାଟକର ପରିସରକୁ ଅଧିକ ପ୍ରସାରିତ କରିବାରେ ଏମାନେ ସବୁ ଏଇ ଥିଏଟର ଗୁଡ଼ିକ, ଏଇ ଯେଉଁ ଆମର କ'ଣ ନା ରଙ୍ଗମଞ୍ଚ ଗୁଡ଼ିକ ଭୂମିକା ସବୁ ନିର୍ବାହ କରିଥାନ୍ତି ଏମାନେ ସବୁ। ତାପରେ ଆମେ ସେକେଣ୍ଡ ପର୍ଯ୍ୟାୟ ମଧ୍ୟ କହିପାରିବା। କ'ଣ ପିଲାମାନେ ନା 1920ରୁ 50 ପର୍ଯ୍ୟନ୍ତ ସମୟ ସୀମାକୁ ଓଡ଼ିଆ ନାଟକର ଦ୍ୱିତୀୟ ପର୍ବ ରୂପେ ଗ୍ରହଣ କରାଯାଇଥାଏ। ଏହି ସମୟରେ ଓଡ଼ିଆ ନାଟକ ବିଭିନ୍ନ ଦିଗରୁ ସମୃଦ୍ଧ ହେବା ସଙ୍ଗେ ସଙ୍ଗେ ନିଜ ଗୋଡ଼ରେ ସମ୍ପୂର୍ଣ୍ଣ ଭାବରେ ଠିଆ ହେବାକୁ ସମର୍ଥ ହୋଇଥିଲା। ରଙ୍ଗମଞ୍ଚ, ଅଭିନୟ, ନାଟକ ରଚନା ପ୍ରତି କ୍ଷେତ୍ରରେ ଆସିଥିଲା ଉଲ୍ଲେଖଯୋଗ୍ୟ ପରିବର୍ତ୍ତନ। ରଙ୍ଗମଞ୍ଚ କ'ଣ ନା ଯେଉଁ ଷ୍ଟେଜ୍, ଠିକ୍ ଅଛି, ଆମର ଯେଉଁ ନାଟକ ହୁଏ, ତ ସେଠି ମଧ୍ୟ ପରିବର୍ତ୍ତନ ଦେଖାଯାଇଥିଲା। ତ ଆଗେ ସବୁ ଚାରି ଘର ମାନେ ଚାରିପାଖେ ଲୋକ ବସୁଥିଲେ, ଧୀରେ ଧୀରେ କ'ଣ ହେଲା, ଷ୍ଟେଜ୍ ହେଲା, ଚେୟାର ପଡ଼ିଲା, ଲାଇଟ୍ ସିଷ୍ଟମ୍ ହେଲା, ଏଇଭଳିଆ ସବୁ ହୋଇଛି, ଠିକ୍ ଅଛି, ଯେଉଁଟାକି ଆମେ ଆଧୁନିକ ନାଟକରେ ଦେଖିବାକୁ ପାଇପାରିବା। ଭାରତର ତତ୍କାଳୀନ ଅବସ୍ଥା ମଧ୍ୟ ନାଟକରେ ପରିଲକ୍ଷିତ ହୋଇଅଛି। ପିଲାମାନେ, ଏହି ସମୟରେ ଅସହଯୋଗ ଆନ୍ଦୋଳନ କ'ଣ କ'ଣ ଘଟିଥିଲା, କ'ଣ ହୋଇଥିଲା, କେଉଁ ଭଳିଆ ସବୁ ଲୋକମାନଙ୍କର ଜୀବନ ମାନେ ବର୍ଣ୍ଣନା ହେଇଛି, ତ ଏ ସମୟରେ ସବୁ କହିଛି। ଏଗୁଡ଼ା କିଛି ତୁମେ ଲେଖିବା ଆବଶ୍ୟକତା ନାହିଁ, ଜାଣିଥାଅ। ବର୍ତ୍ତମାନ ଯିବା ମୂଳ କଥାକୁ। ପିଲାମାନେ, ଆସିଲା ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ନାଟକ, ଠିକ୍ ଅଛି। କ'ଣ ନାଟକର ତୃତୀୟ ପର୍ଯ୍ୟାୟକୁ ଆମେ ଓଡ଼ିଆ ନାଟକର ବିସ୍ତାରିତ ପର୍ବ ବୋଲି କହିପାରିବା। ବିଶେଷ ଭାବରେ 1950 ମସିହା ପରବର୍ତ୍ତୀ ସମୟରେ ଉଭୟ ଆଙ୍ଗିକ ଓ ଆତ୍ମିକ ଦିଗରୁ ଓଡ଼ିଆ ନାଟକରେ ଉଲ୍ଲେଖଯୋଗ୍ୟ ପରିବର୍ତ୍ତନ ଆସିଛି। ଧୀରେ ଧୀରେ ଐତିହାସିକ ଓ ପୌରାଣିକ ନାଟକ ପ୍ରତି ଜନସାଧାରଣଙ୍କ ଆଗ୍ରହ ହ୍ରାସ ପାଇଛି। ସାମାଜିକ ଭାବଚେତନାରେ ବହୁ ଦିଗ ହୋଇଛି ଉନ୍ମୋଚିତ। ତାପରେ ଫ୍ରଏଡ଼ଙ୍କ ମନସ୍ତତ୍ଵ, ମାର୍କ୍ସଙ୍କ ସମାଜବାଦର ସ୍ୱର ବହୁ ଭାବରେ ହୋଇଛି ଅନୁରଣିତ। ସ୍ୱାଧୀନତା ପରବର୍ତ୍ତୀ ସମୟରେ ଜ୍ଞାନ ବିଜ୍ଞାନର ନବଦିଗନ୍ତ ନାଟକର ପରିଧି ମଧ୍ୟକୁ ପ୍ରବେଶ କରିଆସିଛି। ଶିଳ୍ପ ବିପ୍ଳବ, ମନୋବିଜ୍ଞାନର ନୂତନ ଆବିଷ୍କାର କ'ଣ କ'ଣ ଦେଖ ସବୁ ନାଟକରେ ସବୁ ମାନେ ସ୍ଥାନ ପାଇଛି। ଶିଳ୍ପ ବିପ୍ଳବ, ମନୋବିଜ୍ଞାନର ନୂତନ ଆବିଷ୍କାର ତଥା ମଣିଷର ଅବଚେତନ ମନର ପ୍ରତିକ୍ରିୟା, ଅର୍ଥନୈତିକ ସଙ୍କଟ, ମାନେ ସମାଜରେ ଅର୍ଥନୈତିକ ସଙ୍କଟ ଦେଖାଇଛି, ସେଟା ମଧ୍ୟ ନାଟକରେ କ'ଣ ଲେଖିଲେ, ତାପରେ ଗୋଟେ ନାଟକ ଲେଖା ହେଲା, ସେଟା ମଧ୍ୟ ନାଟକରେ ପରିଣତ ହୋଇଗଲା। ସ୍ୱାଧୀନତା ସ୍ୱପ୍ନଭଙ୍ଗ ଏହି ସମୟରେ ନାଟକରମାନଙ୍କୁ ପ୍ରଭାବିତ କରିଛି। ତ ଏଇଭଳିଆ ଏକ ନାଟ୍ୟକାର କ'ଣ ଦେଖିଲା, ସମାଜରେ ଏପରି ଦୁର୍ଦ୍ଦଶା ଦେଖିଲା, ଠିକ୍ ଅଛି, ଏପରି ମାନେ କୋଳାହଳପୂର୍ଣ୍ଣ ଅବସ୍ଥା ଦେଖିଲା, ସମାଜର ଏପରି ସଙ୍କଟ ଅବସ୍ଥା ଦେଖି ସେ କ'ଣ କଲେ ନା ନାଟକ ରଚନା କଲେ ସେହି ସମୟର ଘଟଣାବଳୀକୁ ନେଇକି, ଠିକ୍ ଅଛି। ପଲ୍ଲୀ ମଣିଷ ଅଧିକ ପରିମାଣରେ ସହରାଭିମୁଖୀ ହେବାରୁ ସହରୀ ମଣିଷର ସମସ୍ୟା ଅଧିକ ପ୍ରତିଫଳିତ ହୋଇଛି ନାଟକରେ। ରାଜନୀତି ବିଶେଷଜ୍ଞଙ୍କ ଏକ ଧୂର୍ତ୍ତ ବିକଳ ରୂପ ଏଥିରେ ମୁଖ୍ୟ ସ୍ଥାନ ପାଇଛି। ବ୍ୟକ୍ତିର ବିକଳାଙ୍ଗ ରୂପ, ତାର ଅନ୍ତମନର ପରିଚୟ ହୋଇଛି ନାଟକର ମୁଖ୍ୟ ସ୍ୱର। ମଧୁର ବ୍ୟଙ୍ଗ ମାଧ୍ୟମରେ ସେ ଆଉ କ୍ରିଟିସାଇଜ୍ ହେଇଛି, ମାନେ ବ୍ୟଙ୍ଗ କହିଲେ କ'ଣ, ସମାଲୋଚନା ହେଇଛି, ମାନେ ଜଣକୁ କିଭଳି ଭାବରେ ସମାଜକୁ ପରିବର୍ତ୍ତନ କରାଯାଇପାରିବ ଏକ ଚରିତ୍ର ମାଧ୍ୟମରେ କ'ଣ କରାଯାଇଛି ନା ବ୍ୟଙ୍ଗାତ୍ମକ ଶୈଳୀରେ ରଚନା କରାଯାଇଛି। ମଧୁର ବ୍ୟଙ୍ଗ ମାଧ୍ୟମରେ ଜୀବନର ଏକ ବିଶେଷ ଦିଗ ଉନ୍ମୋଚନ ହୋଇଛି ନାଟ୍ୟକାରଙ୍କର ଲକ୍ଷ୍ୟ। ଦେଖିବା, ଏହି ସମୟରେ ଉଭୟ ପାରମ୍ପରିକ ଓ ବୌଦ୍ଧିକ ଶୈଳୀରେ ନାଟକ ରଚିତ ହୋଇଛି। ଦ୍ୱିତୀୟ ପର୍ଯ୍ୟାୟର କେତେଜଣ ନାଟକକାର ମଧ୍ୟ ଏହି ସମୟରେ କେତୋଟି ନାଟକ ରଚନା କରିଛନ୍ତି। କିଏ କିଏ ନା ଅଶ୍ୱିନୀ କୁମାର ଘୋଷଙ୍କ ଅଭିନୟ 1953, ଦୁଃଖ ସୁଖେ 1954। ମନେ ରଖିଥିବା ପିଲାମାନେ, ପ୍ରଶ୍ନ ଆସିପାରେ, ଅଶ୍ୱିନୀ କୁମାର ଘୋଷଙ୍କର ଦୁଇଟି କିମ୍ବା ତିନୋଟି କିମ୍ବା ଚାରୋଟି ନାଟକର ନାମ ଲେଖ। ତୁମେ ଲେଖିପାରିବ କ'ଣ ନା ଅଭିନୟ 1953, ମସିହା ମନ ନ ରଖିଲେ ଚଳିବ, କିନ୍ତୁ ମନେ ରଖ ଅଭିନୟ 1953, ଦୁଃଖ ସୁଖେ 1954, ତାର କଇତି 1957, କାଳୀଚରଣ ପଟ୍ଟନାୟକଙ୍କର ଶାରଳା ଦାସ 1954, ପଥର ଘର 1968, ସନ୍ଧାନ 1953, ହୀରାଖଣ୍ଡ 1959, ତାପରେ ରମାରଞ୍ଜନ ମହାନ୍ତିଙ୍କ ବିକ୍ରମ ରାୟ 1959 ଆଦି କେତୋଟି ନାଟକର ପାରମ୍ପରିକ ଶୈଳୀ ଅନୁସରଣରେ ରଚିତ। 1950 ପରବର୍ତ୍ତୀ ସମୟରେ ଯେଉଁମାନେ ପାରମ୍ପରିକ ଶୈଳୀକୁ ନେଇ ନାଟକ ରଚନା କରୁଥିଲେ, ସେମାନଙ୍କର ଆଦର୍ଶ ଥିଲା ମୁଖ୍ୟତଃ ଅଶ୍ୱିନୀ କୁମାର ଓ କାଳୀଚରଣ। ଏହି ନାଟକରଙ୍କ ମଧ୍ୟରେ ରହିଛନ୍ତି ଭଞ୍ଜକିଶୋର ପଟ୍ଟନାୟକ, ରାମଚନ୍ଦ୍ର ମିଶ୍ର, କମଳଲୋଚନ ମହାନ୍ତି, ଗୋପାଳ ଛୋଟରାୟ, କାର୍ତ୍ତିକ କୁମାର ଘୋଷ, ଉଦୟନାଥ ମିଶ୍ର, ସୁରେନ୍ଦ୍ର ମହାନ୍ତି। ଏତିକି ଲେଖିଦେବା ପିଲାମାନେ।
ଯେଉଁମାନେ ପାରମ୍ପରିକ ଶୈଳୀକୁ ତ୍ୟାଗ କରି ବୌଦ୍ଧିକ ଶୈଳୀରେ ନାଟକ ରଚନା କରିବାରେ ପ୍ରବୃତ୍ତ ହେଲେ, ସେମାନଙ୍କର ମୁଖ୍ୟ ଆଦର୍ଶ ଥିଲା କ'ଣ ନା ମନୋରଞ୍ଜନ ଦାସ। କିଏ କିଏ ଥିଲେ? ଆଦର୍ଶ ଥିଲେ କ'ଣ ମାନେ ସେମାନଙ୍କ କାହାକୁ ମାନି ନେଲେ ନା ମନୋରଞ୍ଜନ ଦାସଙ୍କୁ। ଠିକ୍ ଅଛି। ମଣିଷ ମନର ଯାବତୀୟ ରହସ୍ୟ ଉଦ୍ଘାଟନ କରିବା ଥିଲା ଏହାର ଲକ୍ଷ୍ୟ। ମଣିଷ ମନର ଅନ୍ତଃ ରହସ୍ୟ ଉଦ୍ଘାଟନ ସହିତ ଜୀବନ ପ୍ରତି ଏକ ବିଶେଷ ଦୃଷ୍ଟିଭଙ୍ଗୀକୁ ଏମାନେ ପ୍ରକାଶ କଲେ। କେତେକ ସ୍ରଷ୍ଟା ଉଭୟ ପାରମ୍ପରିକ ଓ ବୌଦ୍ଧିକ ଶୈଳୀକୁ ମଧ୍ୟ ଗ୍ରହଣ କରି ନାଟକ ରଚନାରେ ପ୍ରବୃତ୍ତ ହୋଇଥିଲେ। ତେଣୁକରି ନାଟକ ରଚନା ଗୋଟେ ବିଭାଗ ହେଲା ବୌଦ୍ଧିକ, ଗୋଟେ ହେଲା ପାରମ୍ପରିକ। ତ ଏମିତି ମଧ୍ୟ ଅଛି, ମିଶ୍ରିତ ଅଛି ବୌଦ୍ଧିକ ପାରମ୍ପରିକ, ମାନେ ପୁରୁଣା ଶୈଳୀ ବର୍ତ୍ତମାନ ଶୈଳୀର ରଚନା ମଧ୍ୟ ଦେଖିବାକୁ ପାଇଥାଏ। କ'ଣ ଏପରି ଉଭୟ ଶୈଳୀର ସ୍ରଷ୍ଟା କିଏ କିଏ ନା କିଏ କିଏ ଉଭୟ ପାରମ୍ପରିକ ମାନେ ବୌଦ୍ଧିକକୁ? ଯଦୁନାଥ ଦାସ ମହାପାତ୍ର, କାର୍ତ୍ତିକ ରଥ, ବିଜୟ ମିଶ୍ର, ରମେଶ ପାଣିଗ୍ରାହୀ, ପ୍ରଫୁଲ୍ଲ ରଥ, ରତ୍ନାକର ଚଇନି। ଠିକ୍ ଅଛି। ସମ୍ପୂର୍ଣ୍ଣ ପାରମ୍ପରିକ ଶୈଳୀକୁ ନେଇ ନାଟକ ରଚନା କରିଥିବା ନାଟକରମାନଙ୍କ ମଧ୍ୟରେ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି କିଏ ନା ଭଞ୍ଜକିଶୋର ପଟ୍ଟନାୟକ। ମାନେ ସମ୍ପୂର୍ଣ୍ଣ ରୂପେ ମାନେ ପାରମ୍ପରିକ ପୁରୁଣା ଶୈଳୀକୁ ରାମଚନ୍ଦ୍ର ମିଶ୍ର, ଗୋପାଳ ଛୋଟରାୟ। ଠିକ୍ ଅଛି, ଏତିକି ଲେଖିଦେବା। ଯିବା ନେକ୍ସଟ ପାରାଗ୍ରାଫକୁ। ବର୍ତ୍ତମାନ ନାଟକରେ ପରୀକ୍ଷାମୂଳକ ନାଟକ ଦେଖିବା। ନାଟକରେ ପରୀକ୍ଷା ମାନେ କ'ଣ ପରୀକ୍ଷାମୂଳକ ନାଟକ ସବୁ କ'ଣ କ'ଣ ଅଛି ଦେଖିବା ସବୁ। 1950 ପରେ ସମୟରେ ସମଗ୍ର ବିଶ୍ୱରେ ନାଟ୍ୟ ସାହିତ୍ୟରେ ଆସିଛି ଉଲ୍ଲେଖଯୋଗ୍ୟ ପରିବର୍ତ୍ତନ। ନ୍ୟୁ ଥିଏଟର ମୁଭମେଣ୍ଟ ଦ୍ୱାରା ନାଟ୍ୟଶୈଳୀରେ ଆସିଛି ପରିବର୍ତ୍ତନ। ଦ୍ୱିତୀୟ ବିଶ୍ୱଯୁଦ୍ଧ, ଫ୍ରଏଡ଼ଙ୍କ ମନସ୍ତତ୍ଵ, ଡାରୱିନଙ୍କ ବିବର୍ତ୍ତନ ତତ୍ତ୍ୱ ମଣିଷର ମାନସ ଜଗତରେ ଆଣିଛି ତୁମୁଳ ପରିବର୍ତ୍ତନ। ଦ୍ୱିତୀୟ ବିଶ୍ୱଯୁଦ୍ଧ କ'ଣ ପିଲାମାନେ? ସମାଜର ଅବସ୍ଥା ବଦଳି ଯାଇଛି, ଶିଳ୍ପପତିମାନଙ୍କର କ'ଣ ଶୋଷଣ ସମାଜ ପ୍ରତି ଦେଖାଦେଇଛି, ସମାଜରେ ଶିଳ୍ପପତିମାନଙ୍କର ରାଜତ୍ୱ ଦେଖାଦେଇଛି। ଠିକ୍ ଅଛି। ତ ଏପରି ଭାବରେ ସାଧାରଣ ମଣିଷଟିଏ, ଖଟିକିଆ ମଣିଷଟିଏ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହୋଇଛି। ତେଣୁକରି ଦ୍ୱିତୀୟ ବିଶ୍ୱଯୁଦ୍ଧ ମଧ୍ୟ ଏ ନାଟକର ରୂପରେଖକୁ ବଦଳାଇବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଠିକ୍ ଅଛି। ଦ୍ୱିତୀୟ ବିଶ୍ୱଯୁଦ୍ଧ ନ ହୁଏ, ଆମରି ଆଧୁନିକ ଓଡ଼ିଆ ନାଟ୍ୟ ସାହିତ୍ୟ ସୃଷ୍ଟି ନ ହୁଏ। ଠିକ୍ ଅଛି। ପ୍ରଚଳିତ ପରମ୍ପରା ବିରୁଦ୍ଧରେ ପ୍ରତିକ୍ରିୟା ନବନାଟ୍ୟ ଆନ୍ଦୋଳନରେ ସୁପ୍ରତିରୋଧ କରିଥିଲା। ଏହାଦ୍ୱାରା ନାଟକର ଉଭୟ ଆଙ୍ଗିକ ଓ ଆତ୍ମିକରେ ସାଧିତ ହୋଇଥିଲା ଉଲ୍ଲେଖଯୋଗ୍ୟ ପରିବର୍ତ୍ତନ। ମଞ୍ଚ ଜଗତରେ ମଧ୍ୟ ଆସିଥିଲା ପରିବର୍ତ୍ତନ। ଏକ କ୍ଷୟିଷ୍ଣୁ ସମାଜର ବିଡ଼ମ୍ବିତ ମଣିଷର ଜୀବନଗାଥା ହେଲା ନାଟକର ବିଷୟବସ୍ତୁ। ଜାଣିପାରିଲ କ'ଣ? ତେଣୁ ଗୋଟେ ମଣିଷର ଜୀବନ କେଉଁଭଳି ଭାବରେ ଦୁଃଖ ଦୁର୍ଦ୍ଦଶାରେ ପରିପୂର୍ଣ୍ଣ, ସେଇଟା ରଚନା କରାଗଲା ନାଟକରେ। ମାନବବାଦର ପ୍ରଚାରିତ ଥିଲା ଏହାର ପରୋକ୍ଷ ଉଦ୍ଦେଶ୍ୟ। ଏହାକୁ କେହି କେହି ଜୀବନବାଦୀ ଆନ୍ଦୋଳନ ନାମରେ ନାମିତ କରିଥାନ୍ତି। ପ୍ରତ୍ୟେକ ଚରିତ୍ର ଉପଯୁକ୍ତ ଅଧିକାର ପାଇଲେ। ପିଲାମାନେ, ଏଇଟା ତୁମେ ପଢ଼ିଦିଅ, ଏଇଟା ମାନେ କିଛି ବୁଝିବା ପାଠ ନାହିଁ, ମୁଁ ଏଇଠି ପଢ଼ୁଛି। ଠିକ୍ ଅଛି। 1950 ମସିହାରେ ମନୋରଞ୍ଜନ ଦାସଙ୍କ ଆଗାମୀ ନାଟକ ଆଗାମୀର ଆହ୍ୱାନ ଦେଲା। ଏହି ସମୟରେ ଗୋପାଳ ଛୋଟରାୟଙ୍କ ଅର୍ଦ୍ଧାଙ୍ଗିନୀ, ମନଖ, ଗୋପାଳ ଛୋଟରାୟଙ୍କ କ'ଣ ଅର୍ଦ୍ଧାଙ୍ଗିନୀ 1955, ପ୍ରାଣବନ୍ଧୁଙ୍କ ଅଶାନ୍ତ 1960, ବିଜୟ ମିଶ୍ରଙ୍କ ଅଶାନ୍ତ ଗ୍ରହ 1964 ଆଦି ନାଟକ ନୂଆ ସମୟର ନୂତନ ବାର୍ତ୍ତା ପ୍ରଚାର କଲା। 1950 ମସିହାରୁ ଓଡ଼ିଶାରେ ନବନାଟ୍ୟ ଆନ୍ଦୋଳନର ଧାରା ଆରମ୍ଭ ହୋଇଥିଲା ହେଁ 1960 ମସିହା ପରେ ଯଥାର୍ଥରେ ଏହାର ବିକାଶ ସାଧନ ହୋଇଛି। ମଣିଷର ଛଳନା, ଅସହାୟତାକୁ ନାଟକାରଗଣ ବେଶ ସମ୍ବେଦନଶୀଳତାର ସହିତ ବିଚାର କରିଛନ୍ତି। ଏହି ସମୟରେ ବିଶେଷ ଭାବରେ ବ୍ୟକ୍ତି ଓ ଗୋଷ୍ଠୀ ମଧ୍ୟରେ ସଂଘର୍ଷ, ସମୟହୀନତାର ସ୍ୱର, ମୂଲ୍ୟବୋଧର ସଙ୍କଟ, ବିଚ୍ଛିନ୍ନତା ସତ୍ତା, ମଣିଷର ନିଃସଙ୍ଗପଣୀୟ ଜୀବନର ଶୂନ୍ୟତାବୋଧ, ମଣିଷର ବିକଳ ସ୍ଥିତି ଓ ତା'ର ଯୌନ ବେଗ ହୋଇଛି ଏହି ସମୟ ନାଟକର ମୂଳସ୍ୱର। 1970 ପରେ ଲୋକନାଟକର ବିଭିନ୍ନ ଉପାଦାନକୁ ନେଇ ଏହି ପରୀକ୍ଷାମୂଳକ ନାଟକର ପ୍ରୟୋଗ କରାଯାଇଛି। ଅତୀତ ସହିତ ସାମ୍ପ୍ରତିକତାକୁ ସଂଯୋଜିତ କରାଯାଇ 1980 ମସିହା ପରେ ପରେ ଓଡ଼ିଆ ନାଟକରେ ଅନେକ ନୂଆ ମୋଡ଼ ପରିଲକ୍ଷିତ ହୋଇଛି। ଏପିକ୍ ନାଟକର ସ୍ୱରୂପ ହେଉଛି ଗୁରୁତ୍ୱ। ମିଥ୍, କିମ୍ବଦନ୍ତୀ ଇତିହାସରେ ହେଉଛି ପୁନର୍ନିର୍ମାଣ। ପିଲାମାନେ, ବର୍ତ୍ତମାନ ଦେଖିବା ସ୍ରଷ୍ଟା ସବୁ କିଏ ଅଛନ୍ତି ବା ତାଙ୍କ ନାଟକ କ'ଣ କ'ଣ ଲେଖିଛନ୍ତି। ଏସବୁ ମାନେ ପରୀକ୍ଷା ସର୍ଟ କୋଶ୍ଚିନ୍ ପାଇଁ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ତ ଫାଷ୍ଟ ଆମେ ଆରମ୍ଭ କରିବା ଓଡ଼ିଆ ନାଟକ ବା ଓଡ଼ିଆ ନାଟ୍ୟ ଜଗତରେ ଯଥାର୍ଥରେ ମନୋରଞ୍ଜନ ଦାସ ହେଉଛନ୍ତି ଏକ କ'ଣ ଚିନ୍ତାଧାରା ପ୍ରଥମ ମାନେ ସଫଳ ରୂପକାର। ପରବର୍ତ୍ତୀ କାଳରେ ଓଡ଼ିଶାର ବହୁ ନାଟକାର ତାଙ୍କୁ ଅନୁସରଣ କରି ଓଡ଼ିଆ ନାଟକର ଉଭୟ ଆଙ୍ଗିକ ଓ ଆତ୍ମିକ ଦିଗକୁ ସମୃଦ୍ଧ କରିଛନ୍ତି। ଏଇଟା ଆମେ ଜାଣିଛେ। ନାଟକକାର ମନୋରଞ୍ଜନ ଦାସ ଆଗାମୀରୁ ଯେଉଁ ନୂତନ ପରୀକ୍ଷା ନିରୀକ୍ଷା ଆରମ୍ଭ କରିଥିଲେ, ତାର ସଫଳ ରୂପାୟନ ଘଟିଥିଲା। ତାଙ୍କର ପରବର୍ତ୍ତୀ ନାଟକ କ'ଣ ପିଲାମାନେ ନା ଅମର୍ତ୍ୟସ୍ୟ ପୁତ୍ର, ଅରଣ୍ୟ ଫସଲ, ମନଖ। ଆମରି ମନୋରଞ୍ଜନ ଦାସଙ୍କର କ'ଣ କ'ଣ ନାଟକ ସବୁ କାଠ ଘୋଡ଼ା, ଶବ୍ଦଲିପି ଏସବୁ ଲେଖିଦିଅ ଖାତାରେ। ବନହଂସୀ, ଯେତିକି ମନ ସେତିକି ମନେ ରଖ। ତାପରେ ନବନାଟ୍ୟ ଆନ୍ଦୋଳନର ଅନ୍ୟତମ ସାରଥୀ ପ୍ରାଣବନ୍ଧୁ କରଙ୍କ ଅଶାନ୍ତ, ପ୍ରାଣବନ୍ଧୁ କରଙ୍କ କ'ଣ ନା ଅଶାନ୍ତ, ଶ୍ୱେତପଦ୍ମ, ସ୍ନାୟୁ ସଂହାର, ଅଥର୍ବ ଆଦି ଏହି ଚିନ୍ତାଧାରା ସଫଳ ପରିପ୍ରକାଶ। ତାପରେ କିଏ ରହିଲେ ନା ବିଜୟ କୁମାର, ଦେଖିବା ବିଜୟ ମିଶ୍ର। ବିଜୟ ମିଶ୍ର ଓଡ଼ିଆ ନାଟକର ଉଭୟ ଆଙ୍ଗିକ ଓ ଆତ୍ମିକ ଦିଗରେ ଉଲ୍ଲେଖଯୋଗ୍ୟ ପରିବର୍ତ୍ତନ ଆଣିଛନ୍ତି। ତାଙ୍କର କାବ୍ୟିକ ଭାଷା ଓଡ଼ିଆ ନାଟକର ଭାଷାକୁ ଦେଇଛି ନୂତନ ରୂପ ଓ ଜୀବନ। ତାଙ୍କର କ'ଣ ଜନନୀ, ପ୍ରତୀକ୍ଷା, ଅଶାନ୍ତ ଗ୍ରହ, ତିମିର ତୀର୍ଥ ଲେଖ ପିଲାମାନେ କ'ଣ କ'ଣ ସବୁ, ହେ ସ୍ୱର୍ଗ ବିଦାୟ। ତାପରେ କ'ଣ ଏତିକି ତୁମେ ଲେଖିଦେବ, ଯେତିକି ମନ ସେତିକି ଲେଖ। ଠିକ୍ ଅଛି। ମଞ୍ଚ ମୂଲ୍ୟ, ଚରିତ୍ର ଚିତ୍ରଣ, ସଂଳାପ ସଂଯୋଜନା କ୍ଷେତ୍ରରେ ତାଙ୍କ ନୂତନତା ଓଡ଼ିଆ ନାଟକ ସାହିତ୍ୟକୁ ଦେଇଛି ନୂତନ ରୂପ।
ବିଶ୍ୱଜିତ ଦାସ। ତାପରେ ତୁମ ଏଇଟା ଏତେ ଇମ୍ପୋର୍ଟାଣ୍ଟ ନାହିଁ, ଠିକ୍ ଅଛି। ତାପରେ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କର କ'ଣ ଦେଖ ନା ମଲା ଆକାଶ, କଳା ଜହ୍ନ, ସରଗ ସନ୍ନ୍ୟାସୀ। ହରିହର ମିଶ୍ରଙ୍କର କ'ଣ ନା କାଗଜ ଡଙ୍ଗା, ସେ ଲେଖିତ ଲଙ୍ଗ କୋଶ୍ଚିନ୍ରେ, ରାତିର ଦୁଇଟି ଡେଣା, ନିନ୍ଦିତ ଗଜପତି, ହଂସ ଧ୍ୱନି, ଅଦୃଶ୍ୟ ନଟ। ପିଲା, ଏଇଟା ଇମ୍ପୋର୍ଟାଣ୍ଟ, ରତ୍ନାକର ଚଇନିଟା ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ରତ୍ନାକର ଚଇନି ଯେଉଁ ତୁମର ଏଇଟା ଇମ୍ପୋର୍ଟାଣ୍ଟ ଅଛି। କ'ଣ ତାଙ୍କ ନାଟକ ଗୁଡ଼ିକ ମଧ୍ୟରେ କ'ଣ ଅଛି ପିଲାମାନେ? ରାଜହଂସ, ପୁନଶ୍ଚ ପୃଥିବୀ, ଶୂନ୍ୟତାର ସିଡ଼ି, ଅଥଚ ଚାଣକ୍ୟ, ଖୋଲା ଆକାଶ, କଳଙ୍କିତ ସୂର୍ଯ୍ୟ, ନଚିକେତା ଉବାଚ, ମୁଖା ହେଲା, ସୂର୍ଯ୍ୟମୁଖୀ, ଅସ୍ଥିର ଉପତ୍ୟକା, ଏଇଗୁଡ଼ା ସବୁ ଅଛି। ପିଲା, ବର୍ତ୍ତମାନ ଭିଡ଼ିଓ ଏଣ୍ଡ ହେବ। ଏଇଟା ଲେଖିଦେବ, ଦେନ୍ ଏଇଟା ଲେଖିଦେବ। ଏଇଟା କିଛି ବୁଝିବାର କଥା ନାହିଁ, ବସ୍ ସ୍କ୍ରିନସଟ୍ ଟେକ୍ କରିଦିଅ। କେଉଁଟା କେଉଁଟା କହିଲି ସ୍କ୍ରିନସଟ୍ ଟେକ୍ କର। ଏଇ ଯେଉଁ ଦୁଇଟା ପାରାଗ୍ରାଫ ଲାଷ୍ଟକୁ ଏଇଟା ଲେଖିଦେବ, ଦେନ୍ ତୁମେ ଲଙ୍ଗ କ୍ୱେଶ୍ଚିନ୍ ଆରାମସେ ମାର୍କ ପାଇଯିବ, ଠିକ୍ ଅଛି। ତ ଆଶା କରେ ଭିଡ଼ିଓଟି ସମସ୍ତେ ବୁଝିପାରିଥିବେ। ତ ଭିଡ଼ିଓକୁ ଏଇଠି ବିରାମ ଦେବା। ଯଦି କିଛି ଡାଉଟ୍ ଅଛନ୍ତି, ଏଗେନ୍ କମେଣ୍ଟ କରିବ। ରହୁଛି, ଜୟ ଜଗନ୍ନାଥ। ଆଉ ହଁ, ଏହାରି ପରେ ଆମେ ସର୍ଟ କ୍ୱେଶ୍ଚିନ୍ କ୍ଲାସ୍ ନିଶ୍ଚୟ କରିବା।